ଓଡ଼ିଶା।
ତେଲେଙ୍ଗାପଦରରେ ବିଶ୍ୱ ମ୍ୟାଲେରିଆ ଦିବସ ପାଳିତ। ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ତେଲେଙ୍ଗାପଦର ସବ୍ ସେଣ୍ଟରରେ ଗତକାଲି ବିଶ୍ୱ ମ୍ୟାଲେରିଆ ଦିବସ ଖୋଲା ଆକାଶ ତଳ ଆମ୍ବ ତୋଟାରେ ପାଳିତ ହୋଇଯାଇଛି। କୋଭିଡ ନିୟମ ମାନି ଆଦିବାସୀ ବହୁଳ ଏବଂ ଅନ୍ୟାନ୍ୟ ଶ୍ରେଣୀର ଲୋକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସବ୍ ସେଣ୍ଟରର ମହିଳା କର୍ମୀ ମନୋରମା ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ସଂଗଠନ ଟାଟା ଟ୍ରଷ୍ଟର ଜୀବନ ବେକ୍ରେବେଡ଼ା, ଅଙ୍ଗନବାଡ଼ି କର୍ମୀ ମିନତୀ ଗରକଙ୍ଗା, ଆଶାକର୍ମୀ ମୋହିନ ଦିଗାଲ, ଚୁମକି ପ୍ରଧାନ, ପଦ୍ମିନୀ କୁଶୁଲିଆ ପ୍ରମୁଖ ଯୋଗଦେଇ ଲୋକମାନଙ୍କୁ ହାତ ଧୁଆ ସମ୍ବନ୍ଧରେ ଅବଗତ କରାଇଥିଲେ। ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ବେହେରା ମ୍ୟାଲେରିଆରୁ ମୁକ୍ତି ପାଇବା ପାଇଁ ମଶାରୀ ଟାଣି ଶୋଇବା ସହ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଉପଦେଶ ଦେଇଥିଲେ। ମହାମାରୀ କରୋନା କବଳରୁ ନିଜେ ଓ ନିଜ ପରିବାରକୁ ରକ୍ଷା କରିବାକୁ ହେଲେ ଅଯଥା କାମ ନଥିଲେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଥିଲେ। ଜରୁରୀ କାମ ଥିଲେ ମାସ୍କ ପିନ୍ଧି ବାହାରକୁ ଯିବା, କହୁଣୀ ପର୍ଯ୍ୟନ୍ତ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା, ଦୂରତା ରକ୍ଷା କରିବା, ଜ୍ୱର, କାଶ, ଥଣ୍ଡା ଆଦି ହେଲେ ନ ଲୁଚାଇ ତୁରନ୍ତ ମେଡ଼ିକାଲ ଯିବା, ଏହିପରି ନିୟମ ଅନୁସାରେ ଆମେ ଚଳପ୍ରଚଳ କଲେ କରୋନାକୁ ଜିତି ପାରିବା ବୋଲି ନିଜର ଅଭିଭାଷଣରେ କହିଥିଲେ। ରାୟଗଡ଼ା ଜିଲ୍ଲାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।